ଆପଣମାନେ ଆରଜି କର ଭିକ୍ଟିମ୍ ମଦର ରତ୍ନା ଦେବନାଥଙ୍କୁ ତ ଜାଣିଥିବେ। ତାଙ୍କ ଝିଅଙ୍କୁ ନ୍ୟାୟ ମିଳିପାରିଲାନି ଆଜି ପର୍ଯ୍ୟନ୍ତ।
And especially the girl child at night time, they should not be allowed to come out.
ଏଠି ଗୋଟେ ମା କାନ୍ଦୁଛି ନିଜ ଝିଅକୁ ନ୍ୟାୟ ଦେବା ପାଇଁ। କେତେ ଦୁଃଖ କଷ୍ଟରେ ଏ ମା ଅଛନ୍ତି। ଗୋଟେ ମା ଆଖିର ଲୁହ ଆଜି ଟିଏମସିର ବିନାଶର କାରଣ ହେଲା। ମୋଦିଜୀ ମାଙ୍କୁ ବିଜେପି କ୍ୟାଣ୍ଡିଡେଟ୍ ଟିକେଟ ଦେଇ ଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ଯୋଗେଇଲେ। ଅନ୍ୟ ମା ମାନେ ଦେଖ, ତାଙ୍କ ଦୁଃଖରେ କେମିତି କାନ୍ଦି ପାରୁଛନ୍ତି ଆଉ ତାଙ୍କୁ କେମିତି ସାନ୍ତ୍ୱନା ଦେଉଛନ୍ତି। କେହି କେହି ତାଙ୍କୁ ଅତି ନିଜର ଭାବି ତାଙ୍କର ଆଶୀର୍ବାଦ ନେଇ ତାଙ୍କୁ କୁଣ୍ଢେଇ ପକାଉଛନ୍ତି କାନ୍ଦି କାନ୍ଦି। ଯେମିତି ନିଜ ଫ୍ୟାମିଲି ମେମ୍ବରକୁ କଷ୍ଟ ହେଲେ କଷ୍ଟ ସହି ନ ପାରି ଇମୋସନାଲ ହେଇଯାଆନ୍ତି, ଠିକ୍ ସେମିତି ଲୋକମାନେ ତାଙ୍କ ସହିତ କନେକ୍ଟ କରୁଛନ୍ତି ଆଉ କହୁଛନ୍ତି, ମା, ଆପଣ ଏକା ନୁହନ୍ତି, ଆମେ ବି ଟିଏମସି ବିରୁଦ୍ଧରେ ଲଢ଼ିବୁ, ଠିକ୍ ହେଇଯିବ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ସେ ଏବେ ୱେଷ୍ଟ ବେଙ୍ଗଲ ଇଲେକ୍ସନରେ 20,000 ଭୋଟରେ ଆଗୁଆ ଅଛନ୍ତି। ଟାଇମ୍ ଆସିଗଲା ଏ ବାଂଲାଦେଶୀ ସପୋର୍ଟରକୁ ଦେଶରୁ ବାହାର କରିବାକୁ।